ତରଙ୍ଗ ପ୍ଲସ।
ମା, ଆପଣ କିଛି କହିଥାନ୍ତେ ବୋଧେ?
ମୁଁ ତମମାନଙ୍କୁ ଗୋଟେ କଥା କହିନାହିଁ। ମୁଁ ମାନସିକ ରଖିଥିଲି ଯେ ଆକାଶ ଓ ଭୂମିର ରୁମ୍ ଯେତେବେଳେ ହେଇଯିବ, ତମେ ସମସ୍ତେ ଖାଲି ପାଦରେ ନଈକୁ ଚାଲି ଚାଲିଯିବ। ସେ ନଈରେ ଯାଇ କଳସୀ ଭର୍ତ୍ତି କରି ପାଣି ଆଣିବ, ଆଉ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠି ଯାଇ ମହାଦେବଙ୍କ ଉପରେ ପାଣିଟା ଢାଳିଦେବ। ଆଉ ହଁ, ଏଇ କାମଟା ଏକଦମ ସକାଳୁ ସକାଳୁ କରିବାକୁ ପଡ଼ିବ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ, ବୁଝିପାରିଲୁ?
ଖାଲି ପାଦରେ ଚାଲିକି ଯିବା? ସିରିୟସଲି?
ଆଉ ହଁ, ଏଇ କାମ ପାଇଁ ଆମକୁ ପୁରା ରାତି ଅଧରୁ ଉଠିବାକୁ ପଡ଼ିବ, ନହେଲେ ସକାଳୁ ପୂର୍ବରୁ ଆମେ ସେଠି ପହଞ୍ଚି ପାରିବାନି। ଏଇ କାମଟା ଯଦି ଭଲରେ ଭଲରେ ହେଇଯିବ, ତାହେଲେ ଦେଖିବ ଭୂମିର କୋଳ ପୁରିଯିବ, ଏଇ ଅଗଣାରେ ଗୋଟେ ଛୋଟ ଛୁଆ ଆସିବ। ବାସ୍, ଭୋଳା ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଠିକ୍ ଅଛି ମା, ତମେ ମାନସିକ କରିଛ ମାନେ ଆମେ ନିଶ୍ଚୟ ପୁରା କରିବା।
ହଁ, ଆଜି ଆମେ ସମସ୍ତେ ନଈକୁ ଯିବା, ବହୁତ ମଜା ହେବ। ଆଉ ଆଜି ରାତି 12ଟା ଭିତରେ ଷ୍ଟାର୍ଟ କରିଦେବାକୁ ପଡ଼ିବ।
ମୁଁ ଏବେ କଳସୀ ରେଡି କରୁଛି।
ଆରତି, ଆମକୁ ଦୋକାନ ଖୋଲିବାର ଅଛି, ମନ ଅଛି ନା ଭୁଲି ଯାଇଛ?
ହଁ, ମୁଁ ତ ପୁରା ରେଡି ଅଛି। ତମେ ହିଁ ଘଣ୍ଟେ ହେଲା ଚୁଟି ଶୁଖଉଛ। ମନେ ମନେ ନିଜକୁ ଗୋଟେ ହିରୋ ବୋଲି ଭାବୁଛ ନା, ସେଥିପାଇଁ ଘଣ୍ଟାଏ ଧରିକି ଚୁଟି ଶୁଖଉଛ।
ମତେ କ'ଣ କହୁଛ? ତମେ ନିଜେ ଟାଇମ୍ ଲଗାଅ ହେଲା।
ହଉ ହଉ, ଏବେ ଚାଲ।
ଇଏ କି ମାନସିକ ବା?
ଆରେ, ମୁଁ ଏଠି ଆକାଶକୁ ପାଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛି, ଆଉ ସେପଟେ ସେ ଭୂମିର ପିଲା ହବା ପାଇଁ ସେମାନେ ସମସ୍ତେ ମାନସିକ ରଖିଛନ୍ତି। ଆଉ ତୁ ଜାଣିଛୁ, ସେମାନେ ଆଜି ରାତିରେ ସେ କଳସୀରେ ପାଣି ନେଇ ମାନସିକ ପାଇଁ ମନ୍ଦିର ଯିବେ, ମନ୍ଦିର।
ହଁ, ମନ୍ଦିର ଯିବେ ଯାଆନ୍ତୁ, ସେଠୁ ଆମର କ'ଣ ହେଇଯିବ?
ହୋ ମା, ହେଇଯିବ, ବହୁତ କିଛି ହେଇଯିବ। ତୁ ବୁଝିପାରୁନୁ ମୋ କଥା। ଆରେ ମୁଁ ଚାହୁଁନି ଯେ ଆକାଶ ଆଉ ଭୂମି ଏକାଠି କିଛି ବି ପୂଜା ପାଠ କରନ୍ତୁ ବୋଲି। ମୁଁ ଚାହୁଁନି ସେମାନେ ଦି ଜଣ ଏକାଠି ରୁହନ୍ତୁ। ମୁଁ ଚାହୁଁଛି ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଉ ବୋଲି। ମୁଁ ସେମାନଙ୍କୁ ଏକାଠି ଦେଖିପାରିବିନି ମା, ଦେଖିପାରିବିନି ଏକାଠି।
ତାହେଲେ ଭାଙ୍ଗିଦେ ତାଙ୍କ କଳସୀ।
ମୁଁ ସେ କଳସୀ ତ ଭାଙ୍ଗିବିନି, କିନ୍ତୁ ସେ ଶିବଲିଙ୍ଗ ପାଖକୁ ଯେମିତି ପାଣିଟା ନ ପହଞ୍ଚେ ସେ ବ୍ୟବସ୍ଥାଟା ମୋତେ କରିବାକୁ ପଡ଼ିବ।
ସିଦ୍ଧି, ହଲରେ ସମସ୍ତେ ବସି କଥା ହଉଥିଲେ ନା, ତମେ ମଝିରେ କାହିଁ ଉଠି ଚାଲି ଆସିଲ?
ଆଉ କ'ଣ କରିଥାନ୍ତି ଯେ, ସମସ୍ତେ ସେଠି ମାନସିକ ବିଷୟରେ କଥା ହଉଥିଲେ।
ହଁ, ସେଥିରେ କ'ଣ ଅଛି?
ଅଭି, ତମେ ଜାଣିପାରୁଛ ରାତି ଅଧରେ ଖାଲି ପାଦରେ ଆମେ ସବୁ ଚାଲି ଚାଲି ଯିବା? ନା ନା, ମୋ ଦ୍ୱାରା ଏସବୁ ହବନି। ତମେ ସେଇଠି ଥିଲ ନା, ତମେ ତ ମତେ ଥରେ ପଚାରିଲନି, ମୋ ଓପିନିଅନ ଜାଣିବା ପାଇଁ ଚେଷ୍ଟା କଲନି। ସମସ୍ତେ କହିଲେ ଯେ ଚାଲି ଚାଲି ଯିବା, ଆଉ ତମେ ବି ରାଜି ହେଇଗଲ। This is not fair.
Siddhi, Siddhi, Siddhi.
ଅପା, ନାଇଁ, ମାନେ ମୁଁ ଟିକେ ଆସୁଛି।
ରହ ସିଦ୍ଧି, ଆସିଲୁ, ଆ ମୋ ସହିତ ଚାଲ। ଏବେ କହ, ତୋର କ'ଣ ହେଇଛି?
ନାଇଁ, କିଛି ହେଇନି, କିଛି ନାହିଁ।
ତତେ ଲାଗୁଛି ତୁ ମୋ ଠାରୁ କିଛି କଥା ଲୁଚେଇ ପାରିବୁ?
ନାଇଁ, ସେମିତି କିଛି ବି ନାହିଁ ଅପା।
ଇଏ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଲୋ ଏସବୁ କ'ଣ? ଇଏ ତୁ କାହାକୁ ମାରିବାକୁ ପିଲାନ କରିଛୁ ବା?
ମିଳିଗଲା, ଏଇଟା ଏକଦମ ପରଫେକ୍ଟ ହବ।
ଏ ରଶ୍ମି, ମୁଁ ତତେ କ'ଣ ପଚାରୁଛି, ତୁ ମତେ କ'ଣ କହୁଛୁ? ହେଁ, ଆଲୋ କାହାକୁ ମାରିବୁ ତୁ?
ଉଫୋ ମା, ମୁଁ କାହାକୁ ମାରିବିନି। ବାସ୍ ଏଇ ଛୋଟ କଣ୍ଟାରେ ଭୂମିର ମାନସିକ କଳସୀରେ ଗୋଟେ ଛୋଟ ଫୁଟାଟେ କରିଦେବି, ଆଉ ସିଏ ମନ୍ଦିର ପହଞ୍ଚିଲା ବେଳକୁ ତା କଳସୀରେ ଜମା ବି ଆଉ ପାଣି ନଥିବ।
ବା ରଶ୍ମି ବା, ବଢିଆ ପିଲାନ କରିଛୁ।
ମନ୍ଦିର ପହଞ୍ଚି ଭୂମି ଯେତେବେଳେ ଦେଖିବ ତା କଳସୀରେ ପାଣି ନାହିଁ ବୋଲି, ସେତେବେଳେ ତା ମୁହଁ ପୁରା ଦେଖିବା ଲାୟକ ହବ, ମଜା ଆସିଯିବ।
ନାଇଁ ଅପା, କିଛି କଥା ନାହିଁ।
କଥା ତ କିଛି ଗୋଟେ ଅଛି ଯୋଉଟା ତୁ ମୋତେ ଲୁଚଉଛୁ।
ନାଇଁ, ସେମିତି କିଛି ବି ନାହିଁ।
ହଁ, କିଛି ଗୋଟେ କଥା ଅଛି।
ନାହିଁ।
ଅଛି।
ନାହିଁ।
ଅଛି।
ନାହିଁ।
ଅଛି।
ନାହିଁ।
କଥା ଅଛି।
କଥା ନାହିଁ।
କଥା ଅଛି।
କଥା ନାହିଁ।
ନାହିଁ।
କଥା ଅଛି।
ଏଇଠି ଧରା ପଡ଼ିଲ ତୁ। ଏବେ କହ କ'ଣ ହେଇଛି, ଜଲ୍ଦି କହ।
ଭୂମି ଅପା, ସେ ମାନସିକ କଥା, ମାନେ ଆମେ ସମସ୍ତେ ଖାଲି ପାଦରେ ଚାଲିକି ଯିବା, ଏ କଥା ଭାବିଲା ବେଳକୁ ମୋତେ ଟେନସନ୍ ଲାଗୁଛି। ମୁଁ ଖାଲି ପାଦରେ ଜମାରୁ ବି ଚାଲିପାରିବିନି।
ବାସ୍ ଏତିକି କଥା? ଠିକ୍ ଅଛି, ତୋର ଯିବା କିଛି ବି ଦରକାର ନାହିଁ।
ହେଲେ ମା?
ସିଦ୍ଧି, ତୁ ଜମାରୁ ବି ଟେନସନ୍ ନେନି, ମାଙ୍କ ସହିତ ମୁଁ କଥା ହେଇଯିବି। ତୋର ଯଦି ଇଚ୍ଛା ନାହିଁ ଯିବାକୁ ତାହେଲେ ତୁ ଯାନି, ହେଲା? କାହିଁକି ନା ମାନସିକ ମନରୁ କରାଯାଏ, ନିଷ୍ଠାର ସହିତ କରାଯାଏ। ଆଉ ଯଦି ଆମେ ଇଚ୍ଛା ନଥାଇ ମାନସିକ କରିବା ନା, ସେଇଟା କେବେ ବି ପୁରା ହେବନି। ଆଉ ଏମିତିରେ ବି ଆମେ ତ ପୁରା ପରିବାର ଯାଉଛୁ, ରାତିରେ ସୁଲସୁଲିଆ ପବନ ହେଉଥିବ, ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇବୁ, ସେଲ୍ଫି ନେବୁ, ଗୀତ ଗାଇ ଗାଇ ଯିବୁ। ଆଉ ଯଦି ପରିବାରର ଗୋଟେ ମେମ୍ବର ଆମ ସହିତ ନ ଗଲା ତ ଅସୁବିଧା କ'ଣ ଅଛି? ଆମେ ଏତେ ଲୋକ ଯାଉଛୁ ନା, ଆରାମସେ ଏନ୍ଜୟ କରି କରି ଯିବୁ, ଚଳିବ। ଅଭି, ଯେଉଁ ଆମର ଫେମସ୍ ଆଇସ୍କ୍ରିମ୍ଟା ରାତି 3ଟା ଯାଇ ମିଳେ ନା?
ହଁ ଭାଉଜ।
ଠିକ୍ ଅଛି, ଆମେ ସମସ୍ତେ ସେ ଆଇସ୍କ୍ରିମ୍ଟା ଖାଇବା। ଆଉ ମୁଁ ନା ସେଇ ଡ୍ରାଏ ଫ୍ରୁଟ୍ସ ବାଲା ଆଇସ୍କ୍ରିମ୍ଟା ଖାଇବି, ଯାହା ଉପରେ ପୁରା ଚକୋଲେଟ୍ ସିରପ୍ ପଡ଼ିଥାଏ ଆଉ ବହୁତ ଟେଷ୍ଟି ଲାଗେ, ସେଇଟା ହିଁ ମୁଁ ଖାଇବି।
ମୁଁ ବି ତାହେଲେ ତମ ସହିତ ଯିବି ଅପା।
ଆରେ ତୁ ବା ଏବେ କହୁଥିଲୁ ତୁ ଯାଇପାରିବୁନି ବୋଲି, ତ ଚାଲିଲେ କଷ୍ଟ ହବ।
ନାଇଁ, ମୁଁ ଚାଲିପାରିବି। ଦେଖୁନ, ଏ ଦେଖ, ମୁଁ ଏବେଠୁ ପ୍ରାକ୍ଟିସ୍ ଷ୍ଟାର୍ଟ କଲିଣି, ମୁଁ ଚାଲିପାରିବି। ଆଉ ତା ଛଡ଼ା ଅଭି ଆମ ସାଙ୍ଗରେ ଯାଉଛନ୍ତି ନା, ଯଦି ମୋ ପାଦ କାଟିଲା ମୁଁ ଚାଲିପାରିବିନି, ତାହେଲେ ଅଭି ମୋତେ ଉଠେଇ ନେବେ। ମୁଁ ଯିବି ତମ ସହିତ।
ବାସ୍, ଏବେ କଳସୀ ରେଡ଼ି ହେଇଗଲା। ମୁଁ ଯାଏ ହାତ ଧୋଇ ଦେଇକି ଆସେ।
ଆରେ, ମୋ ଫୋନ୍ଟା ବୋଧେ ସେଠି ରହିଗଲା, ମୁଁ ଯାଉଛି ତାକୁ ଆଣିଦେବି। ରଶ୍ମି, ଏଇ ତୁ କ'ଣ କରୁଥିଲୁ?
ନାଇଁ, ମାନେ ଇଏ ମୁଁ ତ ସେଇ କଳସୀଟା ଦେଖୁଥିଲି, ତୁ ଆସିକି ଅଚାନକ ମତେ ଡାକିଲୁ, ସେଥିପାଇଁ ମୁଁ ଚମକି ଗଲି ଆଉ କଳସୀଟା ମୋ ହାତରୁ ପଡ଼ିଗଲା।
ଯଦି ତୁ କଳସୀ ଦେଖୁଥିଲୁ ତାହେଲେ
ଆରେ ଆରେ ଆରେ,
ଏଇଟା କ'ଣ କହ ରଶ୍ମି?
ରଶ୍ମି, ତୁ ଏଠି କ'ଣ ପାଇଁ ଆସିଥିଲୁ?
ନାଇଁ, ମୁଁ ତ ସେମିତି କିଛି ଭୁଲ କରିନି। ମୁଁ ତ
ବାସ୍ ରଶ୍ମି ବାସ୍, ତୁ ବହୁତ ମିଛ କହିଦେଲୁ, ହେଲେ ଆଉ ନୁହଁ। ଆମେ ଏଇ କଳସୀରେ ପାଣି ନେଇ ଶିବ ମନ୍ଦିରରେ ପାଣି ଲାଗି କରିଥାନ୍ତୁ, ତୋର ଏ ପବିତ୍ର କଳସୀକୁ ହାତ ମାରିବାକୁ ସାହସ ହେଲା କେମିତି? ହଁ।
ଭୂମି, ତୁ ଫୋନ କରି ଭୈରବୀକୁ ଡାକ, ସେ ବି ତା ଝିଅର କାରନାମା ଜାଣୁ।
ଆରତି, ତମ ସେ ଆମେରିକା ସାଙ୍ଗର ମେସେଜ ଆସୁଛି, ତମେ ତାକୁ ଏପର୍ଯ୍ୟନ୍ତ ବ୍ଲକ୍ କରିନ? ସେ ମୋର ଏତେ ଇନସଲ୍ଟ କଲା, ମୋତେ ଏତେ କଥା ଶୁଣେଇଲା, ତାପରେ ବି ତମେ ତା ସହିତ କଣ୍ଟାକ୍ଟରେ ଅଛ?
ତମେ ମୋ ଫୋନ୍ ଚେକ୍ କରୁଛ?
ନା, ମୁଁ ତମ ଫୋନ୍ ଚେକ୍ କରିନି, ଫୋନ୍ ସ୍କ୍ରିନ୍ରେ ମେସେଜ ଶୋ କଲା, ସେଥିପାଇଁ କହିଲି।
ତମକୁ ଭାଇ ଆଉ ଭୂମି ଅପା କହିଥିଲେ ନା ତମେ ସେ କଥାକୁ ଭୁଲି ଯାଅ ବୋଲି, ତମେ ଏବେ ବି ସେ କଥାକୁ ଧରିକି ବସିଛ।
ହଁ, ମୁଁ ଭୁଲି ଯାଇଛି, ହେଲେ ଯିଏ ମୋର ଏତେ ଇନସଲ୍ଟ କରିଛି, ତମେ ତା ସହିତ କାହିଁକି କଥା ହେଉଛ?
କ'ଣ ହେଇଛି? ତମେ ଦୁଇ ଜଣ ପୁଣି ଝଗଡ଼ା ଷ୍ଟାର୍ଟ କରିଦେଲ?
ଭାଇ, ଭାଇ, ତୁ ଜଲ୍ଦି ଘରକୁ ଚାଲ। ଭୂମି ଭାଉଜ ରଶ୍ମିକୁ ବହୁତ ଜୋରରେ ଚାପୁଡ଼ା ମାରିଛନ୍ତି।
ତୁ ଦୋକାନରେ ରହ, ମୁଁ ଘରକୁ ଯାଉଛି। ଆୟୁଷ, ଆରତି, ମୋ ସାଙ୍ଗରେ ଚାଲ, ଆସ।
ମା,
କ'ଣ ହେଇଛି ଭୂମି? ତମେ ରଶ୍ମି କାହିଁ ଚପଡ଼ା ମାରିଲ?
କ'ଣ ହେଲା? ଭୂମି ମୋ ଝିଅକୁ ଚାପୁଡ଼ା ମାରିଛି?
ହଁ ମା, ଏଇ ଦେଖ ତ ଜୋରେ ଚାପୁଡ଼ା ମାରୁଛି ମତେ ଭୂମି।
ହେଲେ ଭୂମି ତତେ କାହିଁକି ମାରିଲା ସେଇ କଥା କହୁନୁ।
ଆରେ ରଶ୍ମି କ'ଣ କହିବ, ମୁଁ କହୁଛି। ମୁଁ ଏଇ କଳସୀକୁ ରଙ୍ଗ କରିକି ହାତ ଧୋଇବାକୁ ଯାଇଥିଲି, ଠିକ ସେତିକି ବେଳେ ରଶ୍ମି ଆସି ଏ କଳସୀକୁ ଏ କଣ୍ଟାରେ କଣା କରୁଥିଲା।
ଭୂମି, ଏଇ କାମ ପାଇଁ ଚପଡ଼ାଟା ବହୁତ କମ୍ ପଡ଼ିଗଲା। ତମେ ରଶ୍ମିକୁ ପୋଲିସରେ ଦେବା କଥା।
ବାସ୍ ବାସ୍, ତମମାନେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। କ'ଣ ଭାବୁଛ ତମେ ମାନେ? ମିଛଟାରେ ମୋ ଝିଅ ଉପରେ ତମମାନେ ଦୋଷ ଲଦି ଚାଲିଛ? ଆରେ ତା ମା ଏଯାଏ ବଞ୍ଚିଛି।
ବଞ୍ଚିଛ ଯଦି ନିଜ ଝିଅକୁ ନେଇକି ନିଜ ଘରକୁ ଯାଅ। ସବୁବେଳେ ଆମ ଘରୁ ଝଗଡ଼ା କରିବା ପାଇଁ କ'ଣ ପାଇଁ ପଠେଇ ଦଉଛ? ଭାଇ, ମତେ ଲାଗୁଛି ଆମ ଘରେ କିଛି ଦିନ ପୂର୍ବରୁ ଯାହା ସବୁ ପ୍ରୋବ୍ଲେମ ହଉଥିଲା ସେସବୁ ପଛରେ ଏଇ ରଶ୍ମିର ହାତ ଅଛି।
ଆୟୁଷ, ପୂର୍ବ କଥା ଡିସ୍କସ୍ କରିକି କିଛି ବି ଲାଭ ନାହିଁ। ଆମ ଘରେ ଯାହା ବି ପ୍ରୋବ୍ଲେମ୍ ହେଇଛି ସେସବୁ କିଏ କରିଛି, କାହିଁକି କରିଛି, ସେ ବିଷୟରେ ଆମେ କିଛି ବି ଜାଣିନୁ। ହେଲେ ଆଜି ମୁଁ ମୋ ନିଜ ଆଖିରେ ଦେଖିଛି ରଶ୍ମି ଏ କଣ୍ଟାରେ ସେ କଳସୀକୁ କଣା କରୁଥିଲା। କହ ରଶ୍ମି, ତୁ ଏମିତି କାହିଁକି କଲୁ? ଆମେ ମାନେ ତୋର କଣ କ୍ଷତି କରୁଛୁ? ଆରେ ଆମମାନେ ଏଇ କଳସୀରେ ପାଣି ନେଇ ଶିବ ମନ୍ଦିରରେ ପାଣି ଲାଗି କରିଥାନ୍ତୁ, ହେଲେ ତୁ ଆମକୁ ଏମିତି କାହିଁକି ହଇରାଣ କରୁଛୁ? ଆଜି ପର୍ଯ୍ୟନ୍ତ ତୁ ଯେତେ ବି ଭୁଲ କରୁଛୁ ଆମେ ସବୁ ଭୁଲକୁ ତୋର କ୍ଷମା କରୁଛୁ, ହେଲେ ତୁ ସବୁବେଳେ ଆମ ବିଶ୍ୱାସରେ ବିଷ ଦେଇଛୁ, ସବୁବେଳେ ଆମ ବିଶ୍ୱାସ ଭାଙ୍ଗିଛୁ। କହ ରଶ୍ମି, ତୁ ଏମିତି କାହିଁକି କଲୁ? କହ, କହ, ତୁ କାହିଁକି କଲୁ?
କାହିଁକି ନା ତମେ ମାନେ କେହି ମୋ ଝିଅକୁ ବୁଝିପାରିଲନି। ଏଇ ରଶ୍ମି ସବୁବେଳେ ଖାଲି ତମରି ମାନଙ୍କ ବିଷୟରେ ଚିନ୍ତା କରୁଛି, କିନ୍ତୁ ତମେ ମାନେ କେହି ବି ଥରେ ମୋ ଝିଅର ଭଲ ମନ୍ଦ କିଛି ପଚାରିଛ ନା? କେବେ ବି ପଚାରିନ। ବାସ୍ ସେଇ ରାଗରେ ସିଏ ଏମିତି କରିଦେଇଥିବ। ତା ଛଡ଼ା ଯଦି ବି ଏମିତି କରିଦେଲା, କଣ ହେଇଗଲା ସେଇଠୁ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମାଉସୀ, ତମେ ଏସବୁ କ'ଣ କହୁଛ? ରଶ୍ମି ଆମ ଉପରେ କାହିଁକି ରାଗିବେ?
କାହିଁକି ରାଗିବ? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ବାପା ଆକାଶ, ତମେ ଯେତେବେଳେ କରେଣ୍ଟ ଖାଉଥିଲ ସେତେବେଳେ ଏଇ ରଶ୍ମି ବାଡ଼ି ଧରି ତମକୁ ବଞ୍ଚେଇବାକୁ ଯାଇଥିଲା, କିନ୍ତୁ ତମେ ମାନେ କେହି ବି ତାକୁ ଗୋଟାଏ ଧନ୍ୟବାଦ ବି କହିଲନି। ଓଲଟି ସେ ଭୂମିର ପୁରା ଚର୍ଚ୍ଚା କରି ଚାଲିଲ। ଏମିତି ହେଲେ ତାର ତ ଅଭିମାନ ହବ ନା।
ରଶ୍ମି, ତମେ ବାଡ଼ି ନେଇ ମୋ ଜୀବନ ବଞ୍ଚାଇବାକୁ ଆସିଥିଲ, ସେଥିପାଇଁ thank you. ଏବେ ଏଠୁ ଚାଲିଯାଅ, ମୁଁ ତମମାନଙ୍କ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। Get out! Get out!
ଚାଲ ରଶ୍ମି, ଚାଲ ଏଠୁ। ଚାଲ ପରା କହୁଛି, ଚାଲ।
ରଶ୍ମି, ମୋ କଥା ଟିକେ ଶୁଣ ରଶ୍ମି।
ଛାଡ଼େ ମତେ, ଛାଡ଼େ କହିଲି, ଛାଡ଼େ, ଛାଡ଼େ। ମା, ଝୁରି ଦେ, ଦେ ମତେ ଝୁରି। ସେ ଭୂମିକୁ ମୁଁ ଆଜି ଛାଡ଼ିବିନି, ଜୀବନରୁ ମାରିଦେବି ସେ ଭୂମିକୁ। ସେ ଭୂମି ମତେ ଚାପୁଡ଼ା ମାରିବ, ତାର ଏତେ ସାହସ! ଛାଡ଼ିବିନି ସେ ଭୂମିକୁ, ମୁଁ ଛାଡ଼ିବିନି। ଆରେ ତାରି ପାଇଁ ଆକାଶ ଜାଣିଗଲେ ଯେ ମୁଁ ତାଙ୍କ କଳସରେ କଣା କରିଦେଇଥିଲି ବୋଲି। ଆଉ କେବଳ ସେ ଭୂମି ପାଇଁ ମୋ ଆକାଶଙ୍କ ନଜରରେ ମୁଁ ଆଜି ପୁରା ତଳକୁ ଖସିଗଲି। ସେ ଭୂମି, ଛାଡ଼ିବିନି ସେ ଭୂମିକୁ। ତାରି ପାଇଁ ଆଜି ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ମା, ତୁ ଦେଲୁ, ସେ ଭୂମିକୁ ଛାଡ଼ିବିନି, ଦେଲୁ, ମାରିଦେବି ସେ ଚୁରି ଦେ ମତେ।
ରଶ୍ମି, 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 ନିଜକୁ ଟିକେ ସମ୍ଭାଳ ରଶ୍ମି। ସେ ଭୂମି ତତେ ଚାପୁଡ଼ା ମାରିଛି ନା? ଚାପୁଡ଼ା ମାରିଛି ନା ସିଏ ତତେ? ତାର ଶାସ୍ତି ତାକୁ ନିଶ୍ଚୟ ମିଳିବ। ତୁ ଜମା ବ୍ୟସ୍ତ ହନା। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
କୁଆଡ଼େ ନଉଛୁ ମତେ ତୁ?
ଅକ୍ଷୟ ବାବୁଙ୍କ ଘରୁ।
ଭୂମି, ତମେ ରଶ୍ମିଙ୍କୁ ଧରା ପକାଇ ବହୁତ ଭଲ କାମ କରିଛ। ଏବେ କିଛି ଦିନ ପର୍ଯ୍ୟନ୍ତ ସେମାନେ ଆମକୁ ହଇରାଣ ବି କରିବେନି।
ଆକାଶ, ଆମେ ଏଇ କଳସୀରେ ପାଣି ନେଇ ଶିବ ମନ୍ଦିରରେ ପାଣି ଲାଗି କରିବୁ ବୋଲି ମା ମାନସିକ କରିଥିଲେ। ହେଲେ ତମେ ଦେଖିଲ ରଶ୍ମି ଏସବୁ କ'ଣ କରିଦେଲା। ଏସବୁ ଦେଖିକି ମାଙ୍କ ମନକୁ କେତେ କଷ୍ଟ ହେଉଥିବ।